14 ତାରିଖ ଯେହେତୁ ପିକନିକ୍ ହେଇପାରିଲାନି, ସେଥିପାଇଁ ଆଜି କେତେ ତାରିଖ?
ଏଇ କଥା କହିଗଲେ।
କାରଣ ପ୍ରେମରେ ତ ଗୋଡ଼ ଖସେ, ଏଠି ବି ଗୋଡ଼ ଖସେ।
ଝରଣା ପାହାଡ଼ର ଯୋଉ ମିଳନ ହେଇଛି, ଲଭର୍ସ ମାନଙ୍କ ମିଳନ ଗୋଟେ କହିବା ପାଇଁ ଗଲେ ଏଇଟା ବେଟର ହବ।
ଯଦି ଆପଣ ତାଙ୍କୁ ପସନ୍ଦ କରୁଛନ୍ତି, ପ୍ଲିଜ୍ ଟ୍ୟାଗ୍ କରନ୍ତୁ। ନିଶ୍ଚିତ। ଦାରିଙ୍ଗବାଡ଼ି ଠାରୁ ମାତ୍ର 20 କିଲୋମିଟର ଦୂର ଲଭର୍ସପଏଣ୍ଟ। ଏହା ହେଉଛି ଏମିତି ଏକ ଜାଗା ଯେଉଁଠି ଅନେକ ଆସନ୍ତି ମେ ବି ତାଙ୍କ ଲଭରକୁ ପାଇବା ପାଇଁ। ତ ଆମ ଚାରିପଟେ ଅଛି ଏତେ ସୁନ୍ଦର ପ୍ରାକୃତିକ ଦୃଶ୍ୟ, ଯାହାକୁ ଦେଖି ଆପଣ ନିଜ ଲଭରକୁ ପାଆନ୍ତୁ ନ ପାଆନ୍ତୁ, କିନ୍ତୁ ଏ ଲଭର୍ସପଏଣ୍ଟର ପ୍ରେମରେ ନିଶ୍ଚିତ ପଡ଼ିଯିବେ। ଏ ଜାଗାଟି ଏତେ ସୁନ୍ଦର ହେଇଛି, ଯଦି କେହି ଆଲବମ୍ ସୁଟ୍ କରିବାକୁ ଚାହୁଁଛି କିମ୍ବା ଫିଲ୍ମ ସୁଟ୍ କରିବାକୁ ଚାହୁଁଛି, ନିଶ୍ଚିତ କିଛି ନା କିଛି ତା ପାଇଁ ମେଟେରିଆଲ୍ ପାଇଯିବ। କୁଳୁକୁଳୁ ନାଦ କରୁଥିବା ଝରଣା, ତା ସହିତ ଚାରିଆଡ଼େ ଯେଉଁ ପାହାଡ଼ ଏବଂ ଜଙ୍ଗଲର ପ୍ରାକୃତିକ ଦୃଶ୍ୟ ରହିଛି, ତାହା ଲଭର୍ସପଏଣ୍ଟକୁ ବହୁତ ସୁନ୍ଦର କରୁଛି। ଲଭର୍ସପଏଣ୍ଟକୁ ଆସିବାକୁ ହେଲେ ଯଦି ଆପଣ ବାଇକ୍ରେ ଆସୁଛନ୍ତି, ତାହେଲେ ଆପଣଙ୍କୁ 10 ରୁପିଜ୍ର ଏଣ୍ଟ୍ରି ଫି ଦେବାକୁ ପଡ଼ିବ। ଯଦି କାର୍ରେ ଆସୁଛନ୍ତି, ଦେନ୍ 30 rupees or 50 rupees। ତ ଆମେ କ୍ୱେଶ୍ଚିନ୍ ପଚାରିବା। ଆଚ୍ଛା, ଆପଣ ଏ ଲଭର୍ସପଏଣ୍ଟକୁ କାହିଁକି ଆସିଛନ୍ତି?
ବୁଲିବା ପାଇଁ।
ଆପଣ ପ୍ରେମ ପାଇଯିବେ ଭାବୁଛନ୍ତି କି?
ନା, ପ୍ରେମ ପାଇନୁ ଏପର୍ଯ୍ୟନ୍ତ।
ତ ଲଭର୍ସପଏଣ୍ଟରେ କ'ଣ ରୋମାନ୍ସ ଫିଲ୍ କରୁଛନ୍ତି?
କିଛି ନାହିଁ, ଖାଲି ବୁଲିବା ପାଇଁ ଆସିଛୁ ଆଉ।
ସେ ବୁଲିବା ପାଇଁ ଆସୁଛନ୍ତି, କିନ୍ତୁ ସତ କଥା ଲୁଚେଇକି ରଖିଛନ୍ତି। ଆକ୍ଚୁଆଲି ସେ ଲଭର ଖୋଜିବାକୁ ଆସିଛନ୍ତି, ନହେଲେ ଏତେ ଫଟୋ ଉଠାଉଛନ୍ତି କାହିଁକି? ଆଉ ଜଣେ ଯୁବକ ସେଠି ଫଟୋ ଉଠେଇ ଚାଲିଛନ୍ତି, ତାଙ୍କୁ ପଚାରିବା କାହିଁକି ସେ ଆସିଛନ୍ତି ଲଭର୍ସପଏଣ୍ଟ। ଆପଣ ଲଭର୍ସପଏଣ୍ଟ କାହିଁକି ଆସିଛନ୍ତି?
ଗୋଟେ ଝିଅ ଦେଖି ପଟେଇବି ଆଉ ଲଭର ଏଇଠି କରିକି ଯିବି ଆଉ।
ୟେସ୍, ପ୍ରକୃତ ଅର୍ଥରେ ଇଏ ହିଁ ଲଭର୍ସପଏଣ୍ଟ ବୁଝିଛନ୍ତି। I Hope ସେ ତାଙ୍କ ଲଭରକୁ ପାଇଯାଆନ୍ତୁ, ବଟ୍ ମୁଁ ଜାଣିଛି ତାଙ୍କୁ ମିଳିବନି, but best of luck anyways। ଲଭର୍ସପଏଣ୍ଟକୁ ପାଇ ଖୋଜୁ ଖୋଜୁ ଆମେ ଆସିବା, ଆଉ ଜଣଙ୍କୁ ପଚାରିବା। ଆଚ୍ଛା, ଲଭର୍ସପଏଣ୍ଟ କାହିଁ ଆସିଛନ୍ତି ଆପଣ ଦାରିଙ୍ଗବାଡ଼ିରେ?
ତ ୟୁଟ୍ୟୁବ ଆଉ ରିଲ୍ସରେ ସବୁ ଦେଖୁଥିଲୁ ଏମିତି ଲଭର୍ସପଏଣ୍ଟ। ଆମ ଓଡ଼ିଶାରେ ଏତେ ସୁନ୍ଦର ଜାଗା ଅଛି, ମାନେ ଫାର୍ଷ୍ଟ ଟାଇମ୍ ଆସି ବହୁତ ସାରା ଏକ୍ସାଇଟେଡ୍ ଲାଗୁଛି ଫଟୋ ଉଠାଇବା ପାଇଁ। ଆଉ ଝରଣା ପାହାଡ଼ର ଯେଉଁ ମିଳନ ହେଇଛି, ଲଭର୍ସ ମାନଙ୍କ ମିଳନ ଗୋଟେ କହିବା ପାଇଁ ଗଲେ ଏଇଟା ବେଟର ହବ।
ଆପାର୍ଟ ଫ୍ରମ୍ that, ଆପଣ ନିଜ ଲଭରକୁ ଖୋଜୁଛନ୍ତି କି?
ହଁ, ଖୋଜି ଖୋଜି ଏଠିକି ଆସିଛି, ମିଳିଗଲେ better.
Okay, best of luck, ତାଙ୍କୁ ତାଙ୍କ ଲଭର ମିଳୁ। ବଟ୍ ମୁଁ ଜାଣିଛି ତାଙ୍କୁ ମିଳିବନି, କାରଣ ଏଠି ସବୁ ସିଙ୍ଗଲ ମାନେ ହିଁ ବୁଲୁଛନ୍ତି। ଆଉ ଦୁଇ ଜଣ ଯୁବତୀ ସେଠି ଛିଡ଼ା ହେଇଛନ୍ତି। ହ୍ୟାଲୋ ମ୍ୟାଡ଼ାମ୍, ଟିକେ ଶୁଣିବେ? ତ ଆମ ସହିତ ଜଣେ ମ୍ୟାଡ଼ାମ୍ ଅଛନ୍ତି। କ୍ୟାମେରାମ୍ୟାନକୁ ଦେଖିକି ଆସି, କାରଣ ପ୍ରେମରେ ତ ଗୋଡ଼ ଖସେ, ଏଠି ବି ଗୋଡ଼ ଖସେ। ଆପଣ ଲଭର୍ସପଏଣ୍ଟ କାହିଁ ଆସିଛନ୍ତି?
ବୁଲିବା ପାଇଁ।
କିଛି ବାଇ ଏନି ଚାନ୍ସ ଆପଣ ନିଜ ଲଭରକୁ ଖୋଜୁଛନ୍ତି ଲଭର୍ସପଏଣ୍ଟରେ?
ନାଇଁ, ସେମିତି କିଛି ନାହିଁ, ଆମର ବନ୍ଧୁତା ହିଁ ସବୁ ସାଙ୍ଗମାନେ।
ତାମାନେ ଆପଣ ଆରେଞ୍ଜ ମ୍ୟାରେଜ କରିବେ?
ଆଜ୍ଞା।
ଦେଖନ୍ତୁ, ଆଜିର ଲଭିଂ ଯେଉଁ କହନ୍ତିନି ପ୍ରେମ ସମ୍ପର୍କ ଦୁନିଆରେ ଆଜି ବି ଝିଅ ଅଛନ୍ତି ଯିଏକି ଆରେଞ୍ଜ ମ୍ୟାରେଜ କରିବାକୁ ଚାହୁଁଛନ୍ତି। ଏକ୍ସକ୍ୟୁଜ୍ ମି, ଲଭର୍ସପଏଣ୍ଟ କେମିତି ଲାଗିଲା ଆପଣଙ୍କୁ?
ବହୁତ ଭଲ ଲାଗିଲା। ଏଇଟା ଲଭର୍ସପଏଣ୍ଟ ଖାଲି ଲଭର୍ସ ମାନଙ୍କ ପାଇଁ ନୁହଁ, ଆପଣ ଫ୍ୟାମିଲି ବି ନେଇକି ଆସିପାରିବେ ଏଠିକି। ବହୁତ ମସ୍ତ ଜାଗାଟା, ନ୍ୟାଚୁରାଲ ପ୍ଲେସ୍।
ସେଇଟା ଘର ଲୋକ ଆଉ ଦୁନିଆ ଲୋକଙ୍କୁ କହିବା କଥା, ବଟ୍ ଆପଣ ନିଜ ପ୍ରେମିକକୁ ଖୋଜୁଛନ୍ତି କି?
ନା, ମୁଁ ପୁରା ସିଙ୍ଗଲ। ଏଠିକି ମୋ ଅଫିସ୍ କଲିଗ୍ସ ସହିତ ବୁଲିବାକୁ ଆସିଛି।
ଯଦି ଆପଣ ତାଙ୍କୁ ପସନ୍ଦ କରୁଛନ୍ତି, ପ୍ଲିଜ୍ ଟ୍ୟାଗ୍ କରନ୍ତୁ। ମୁଁ ଆପଣଙ୍କ ପାଇଁ ପିଚ୍ କରିଦେଲି, ପ୍ଲିଜ୍ don't mind. ତ ଏଠି ଆହୁରି ବହୁତ ଜଣ ବି ଅଛନ୍ତି ଯେଉଁମାନଙ୍କ ପାଖରେ ଗର୍ଲଫ୍ରେଣ୍ଡ ନାହାନ୍ତି, କେବଳ ହଳିକିଆ ସବୁ ପୁଅ ଛିଡ଼ା ହେଇଛନ୍ତି। I think couple ଆମେ ସେଠି ଜଣକୁ ଦେଖିଲୁ। ବାକି ସେମାନେ ସବୁ ଲଭର୍ସପଏଣ୍ଟ କେବଳ ଫଟୋ ଉଠାଇବାକୁ ଆସିଛନ୍ତି, କାରଣ ରିଲ୍ସରେ ଲାଇକ୍ସ ମିଳିଲେ that is enough. ଆଉ ଯଦି ରିଲ୍ ବେଶୀ ଭଲ ହେଲା, ଯଦି କି ତାଙ୍କର କୋ ପାର୍ଟନର ଲାଇକ୍ କରିଦେଲେ, I hope that is the best they can get. Anyways, ମୋତେ ଭାବୁଥିବେ ଯେ ମୁଁ କାହିଁକି ଏତେ କଥା କହୁଛି। ମୋର ବାହାଘର ହେଇସାରିଛି, ତେଣୁ ମୁଁ ଲଭର ଖୋଜୁନି। ସୋ ମୁଁ ବୁଲିବାକୁ ଆସିଛି, ତେଣୁ ମୁଁ ସମସ୍ତଙ୍କୁ ପଚାରୁଛି। ତେବେ ଆସନ୍ତୁ, ଏ ଲଭର୍ସପଏଣ୍ଟ ଆଉ କିଛି ଜାଗା ଆପଣଙ୍କୁ ଦେଖେଇଦେବା। ତେବେ ଦାରିଙ୍ଗବାଡ଼ି ଯାହା କୁହାଯାଏ ଓଡ଼ିଶାର କାଶ୍ମୀର, ତେବେ ଏଇ ଯେଉଁ ଲଭର୍ସପଏଣ୍ଟ, ଯେଉଁ ଝରଣା ଅଛି, ପ୍ଲସ୍ ସେଠି ଗୋଟେ ଡ୍ୟାମ୍ ସୃଷ୍ଟି କଲା ଭଳିଆ ବା ଦେଖାଗଲା ଭଳିଆ ଅଛି, ଆଣ୍ଡ ଯେଉଁ ଝରଣା ଅଛି ବହୁତ ଭଲ। ଯେମିତି ମୁଁ କହିଲି, ଫଟୋଗ୍ରାଫି ପାଇଁ is the best. Hello, ଆପଣ ବୁଲିବାକୁ ଆସିଛନ୍ତି, କେମିତି ଲାଗୁଛି?
ଦେଖିଛି ୟୁଟ୍ୟୁବରେ ଚ୍ୟାନେଲ ଅଛି ବୋଧେ। ହଁ।
କେମିତି ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ଭୁବନେଶ୍ୱର। ଆମେ ଭୁବନେଶ୍ୱରରୁ ଆସିଛୁ।
I Hope କି ଆପଣଙ୍କୁ ଟିକେ ପଚାରିବୁ, ତ ଲଭର୍ସପଏଣ୍ଟ ବିଷୟରେ କେମିତି ଜାଣିଲେ?
ଲଭ୍ ଗୋଟେ ଆମର ବାଟରେ କହିଲେ, ଆମେ ମାନେ ନେଟ୍ରେ ମାରିକି ବି ଦେଖିଥିଲୁ, ଆପଣ ଚ୍ୟାନେଲ୍ ବି ଦେଖିଥିଲୁ।
Thank you, thank you. ଆଚ୍ଛା, ଆପଣ ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍, କୋଉଥିରେ ବିଶ୍ୱାସ କରନ୍ତି?
ମାନେ ମ୍ୟାରେଜ୍ ହେଇନି ମୋର।
ଓକେ, ମାନେ ମ୍ୟାରେଜ୍ କରିବାକୁ ଇଚ୍ଛା?
Love marriage.
ମୋର Love marriage.
ଲଭ୍ ମ୍ୟାରେଜ୍। ଆପଣ ଏକା କାହିଁ ଆସିଛନ୍ତି, ଭାଉଜ କାହାନ୍ତି?
ନା, ମୋର ଫ୍ରେଣ୍ଡସ୍ ମାନେ ଅତି କ୍ଲୋଜ୍ ଫ୍ରେଣ୍ଡ ନା।
ଫ୍ରେଣ୍ଡସିପ୍ ବି ଗୋଟେ ପ୍ରକାର ଲଭ୍। ସୋ ଲଭର୍ସ ନାହିଁ ଯେ କେବଳ ଗର୍ଲଫ୍ରେଣ୍ଡ କି ୱାଇଫ୍।
Well, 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 well.
ନିଶ୍ଚିତ, ନିଶ୍ଚିତ। ଯେଉଁମାନେ ଦେଖୁଛନ୍ତି ତାଙ୍କୁ କ'ଣ କହିବେ, ଏଠିକି ଆସିବା କେତେ?
ନାଇଁ, ମୁଁ ସବୁ ଭିଉର୍ସ ମାନଙ୍କୁ କହିବାକୁ ଚାହୁଁଛି, ସମସ୍ତେ ଆସନ୍ତୁ, ଗୋଟେ ବହୁତ ବଢ଼ିଆ ସ୍ପଟ୍, ଏନ୍ଜୟ କରନ୍ତୁ, ଯାଆନ୍ତୁ।
ନିହାତି ଆସିବା ଦରକାର ଏଠିକି। ଏଠି ନିହାତି ଆସିବା ଦରକାର। ବହୁତ ବ୍ୟୁଟିଫୁଲ୍ ସ୍ପଟ୍, ବଢ଼ିଆ ଲାଗୁଛି। ଏଠିକି ନିହାତି ଆସିବା ହିଁ ଦରକାର ଜୀବନରେ ଥରେ।
ଯେମିତିକି ଆପଣ ଦେଖିପାରୁଥିବେ, ପିଲାମାନେ ଫଟୋଗ୍ରାଫି କରୁଛନ୍ତି, ସେଲ୍ଫି ନେଉଛନ୍ତି। ଅଫକୋର୍ସ ଇନଷ୍ଟାଗ୍ରାମରେ ପକେଇବେ, ରିଲ୍ସରେ ଲାଇକ୍ସ ବି ମିଳିବ। ଆପଣ ଜାଣିପାରୁଥିବେ ଯେ ଯେଉଁଥିପାଇଁ ଏଇଟା ବି ଗୋଟେ ଭଲ ପିଚିଂ ଆପ୍ରୋଚ୍, ଯେଉଁଠି ଆପଣ ଜଣେ ଝିଅକୁ ଇମ୍ପ୍ରେସ୍ କରିପାରିବେ। ଆମେ ପଚାରିବା, ଆଚ୍ଛା, ଲଭର୍ସପଏଣ୍ଟ ଆପଣ କାହିଁ ଆସିଛନ୍ତି?
ବୁଲିବା ପାଇଁ ଆସିଛୁ ଆଉ।
ବଟ୍ କାହିଁକି ଲଭର୍ସପଏଣ୍ଟ କାହିଁ ଗଲେନି? କଫି ବଗିଚା ଅଛି, ସନସେଟ୍ ପଏଣ୍ଟ ଅଛି, ୱାଇ ଲଭର୍ସପଏଣ୍ଟ?
ଯେହେତୁ ଆମେ ଭୁବନେଶ୍ୱରରୁ ଆସିଲୁ, ପ୍ରଥମେ ଦାରିଙ୍ଗବାଡ଼ିରେ ଖାଇଲୁ ଗୋଟେ ମେନ୍ ଜାଗାରେ, ତାପରେ ଯାଉ ଯାଉ ଲଭର୍ସପଏଣ୍ଟ ଗୋଟେ ଜାଗା କୁହାଗଲା, ସେଠି ବୁଲିବା ପାଇଁ ଆସିଥିଲୁ।
ଜାଗାକୁ ଆସିକି ଲଭ୍ ଫିଲ୍ ହେଉଛି?
ନାଇଁ।
କାହିଁକି, କ'ଣ ଜାଗାରେ ଅଭାବ ଅଛି ନା ତମ ହୃଦୟରେ ଅଭାବ ଅଛି?
ପ୍ରକୃତି ସହ ନାଇଁ, ପ୍ରକୃତି ସହ ପ୍ରେମଟା ଫିଲ୍ ହେଉଛି, କିନ୍ତୁ ଅଲଗା ଲଭର୍ସପଏଣ୍ଟ ଯାହା ନାଁ ଦେଇ ତାର କିଛି ଫିଲିଙ୍ଗସ୍ ଆସୁନି।
ଦେଖନ୍ତୁ, ଫ୍ୟାକ୍ଟ ହେଉଛି ସେ କହି ନ ପାରନ୍ତି, କିନ୍ତୁ ଯାହାଙ୍କ ଲାଇଫରେ ହୋପଲେସନେସ୍ ବା ଯେଉଁ କହନ୍ତି ଆଶାହୀନ ମାନେ ଆଉଟଲୁକ୍ଟା ବଢ଼ିଯାଏ, ସେମାନେ କେବେ ପ୍ରେମ ଖୋଜିପାରିବେନି। ବଟ୍ ବେଷ୍ଟ ଅଫ୍ ଲକ୍ ସେ କହିବି ସେ ଭାଇଙ୍କୁ। ତେବେ ଦେଖିପାରୁଥିବେ, ଆଉ ଦୁଇ ଜଣ ଯୁବତୀ ଏଠି ରିଲ୍ସ କରୁଛନ୍ତି ଆଣ୍ଡ କ୍ୟାମେରାକୁ ଦେଖି ଲାଜ କରି ଯାଇଛନ୍ତି। ଜୀବନକୁ ପାଣି ଛଡ଼େଇ ସେ ପଥର ଉପରେ ଛିଡ଼ା ହେଇଛନ୍ତି, ସେ ଜାଣିଛନ୍ତି। ଦେଖନ୍ତୁ, ଆଉ ଜଣେ ଯୁବତୀ ହିଲ୍ସ ପିନ୍ଧିକି ଚଢ଼ି ଯାଇଛନ୍ତି। ରିଲ୍ସ କରିବାର ଏତେ ନିଶା ଯେ ସେମାନେ ନିଜ ମୋବାଇଲ ଫୋନକୁ ଥୋଇ ଦେଇଛନ୍ତି ଏବଂ ଜୀବନକୁ ପାଣି ଛଡ଼େଇ ଛିଡ଼ା ହେଇଛନ୍ତି ରିଲ୍ସ କରିବା ପାଇଁ। ତେବେ ମ୍ୟାଡ଼ାମ୍, ଆପଣ ଟିକେ ଆସନ୍ତୁ, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବି। ଯଦିଓ ରିଲ୍ସ କରିବା ବେଳେ କାହାକୁ ଡିଷ୍ଟର୍ବ କରିବା ଅପରାଧ, କିନ୍ତୁ ଆପଣ ଦେଖନ୍ତୁ କି କେମିତି ଯୁବତୀମାନେ ଅଲରେଡ଼ି ଲଭର୍ସପଏଣ୍ଟରେ ନିଜକୁ ସ୍ପେଶାଲ ଫିଲ୍ କରିବା ପାଇଁ ପୋଜ୍ ଦେଇସାରିଛନ୍ତି। I hope profile picture like କରି ଭଲ ଭଲ ପିଲାଙ୍କର ରିକ୍ୱେଷ୍ଟ ଆସୁ। ଦେଖନ୍ତୁ, କ୍ୟାମେରା ଦେଖି ଯୁବକ ଜଣକ ମୁହଁ ଫେରି ଚାଲିଗଲେ। ସେ ପୋଜ୍ ଦେଖାଉଥିଲେ କେମିତି ଫଟୋ ଉଠେଇଲେ ଲାଇକ୍ସ ମିଳିବ। ବଟ୍ ଏନିୱେଜ୍, ଯେହେତୁ ସେ ନିଜେ ସିଙ୍ଗଲ ଅଛନ୍ତି, ତେଣୁ ମନକୁ ବୁଝେଇବା ପାଇଁ କହୁଛନ୍ତି, କିନ୍ତୁ ବଟ୍ ଏ ଜାଗାରେ ବହୁତ ପ୍ରେମ ଫିଲ୍ ହେଉଛି। ଆଚ୍ଛା ମ୍ୟାଡ଼ାମ୍, ଆପଣ ଏ ଲଭର୍ସପଏଣ୍ଟକୁ କାହିଁ ଆସିଛନ୍ତି?
ଫାର୍ଷ୍ଟ ଟାଇମ୍ ଆସିଛୁ, ବୁଲିବାକୁ ଆସିଛୁ, ଦେଖିବାକୁ ଆସିଛୁ କେତେ ସୁନ୍ଦର ହେଇଛି ନୂଆ ବର୍ଷରେ। ଆଉ କ'ଣ ସ୍ପେଶାଲ ଅଛି? ଲଭର୍ସପଏଣ୍ଟ ତ ସମସ୍ତେ କହୁଛନ୍ତି, ଖାଲି ଲଭର୍ସ ମାନେ ଆସିନାହାନ୍ତି, ଫ୍ୟାମିଲି ବି ଆସିଛନ୍ତି, ସେଥିପାଇଁ ଆମେ ବି ବୁଲିବାକୁ ଆସିଛୁ।
ତାହେଲେ ଆମେ ଏ ଜାଗାର ନାଁ ଚେଞ୍ଜ କରି ଆଜିଠୁ ଫ୍ୟାମିଲି ପଏଣ୍ଟ କରିଦେବା।
ନିଶ୍ଚୟ। ଲଭର୍ସପଏଣ୍ଟ ମାନେ ଖାଲି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଆସିବେ ମାନେ ନାହିଁ, ଫ୍ୟାମିଲି ବି ଆସୁଛନ୍ତି।
ତାହେଲେ ନାଁ ଚେଞ୍ଜ କରି ଏ ଜାଗାର ନାଁ ଆମେ ଫ୍ୟାମିଲି ପଏଣ୍ଟ ଦେବା।
ନା ଚେଞ୍ଜ କରିଦେଲେ ଚଳିବ।
ବଟ୍ ଆପଣଙ୍କୁ କ'ଣ ଲାଗୁଛି, ଆପଣ ଯେଉଁ ରିଲ୍ସ ବର୍ତ୍ତମାନ କରୁଥିଲେ କିଛି ସମୟ ପୂର୍ବରୁ, ତାକୁ ଆପଣ ଯେଉଁ ଇନଷ୍ଟାଗ୍ରାମରେ ପକେଇବେ, ଆପଣଙ୍କୁ କିଛି ଲାଇକ୍ସ ଆସିବ? ଆପଣ ଭାବୁଛନ୍ତି ଆପଣ ଜୀବନସାଥୀ ଆପଣଙ୍କୁ ଆପ୍ରୋଚ୍ କରିବେ ସେ ମାଧ୍ୟମରେ?
ସାର୍, ସେଇଟା ତ ଆମକୁ ଜଣା ନାହିଁ। ଆମେ ଫଟୋ ପକେଇଛୁ ତାକି ଆମେ ଆସିଛୁ, ଆମକୁ ଯେମିତି ଭଲ ଲାଗିଲା ପ୍ରାକୃତିକଟା, ଆମକୁ ଦେଖିକି ଅନ୍ୟ ଲୋକମାନେ ଆସିବେ ଯେଉଁମାନେ ଆସିନାହାନ୍ତି।
ନିଶ୍ଚିତ। ଆପଣ ବନିଶୀ କଣ୍ଟାରେ ଯେତେବେଳେ ଯେଉଁ ଜିଆ ଲଗେଇକି ପକାନ୍ତି ଏବଂ ମାଛମାନେ ଖାଇବାକୁ ପଳେଇ ଆସନ୍ତି, ଠିକ୍ ସେମିତି ଝିଅମାନେ ଏମିତି ହିଁ କଥା କୁହନ୍ତି। ତେବେ ଆମେ ଆଉ ଜଣେ ଯୁବତୀଙ୍କ ସହିତ କଥା ହେବା, ଯିଏକି ଆମକୁ ଦେଖି ଆଢୁଆଳେ ଲୁଚନ୍ତି। ଲଭର୍ସପଏଣ୍ଟ କାହିଁ ଆସିଛନ୍ତି?
ବୁଲିବାକୁ ଆସିଛି, ସେମିତି କିଛି ନାହିଁ, ବୁଲିବାକୁ ଆସିଛି।
ନା, ମୁଁ କେତେବେଳେ କହିଲି ଆପଣ ମାନେ ସେମିତି କିଛି ପାଇଁ ଆସିଛନ୍ତି? କେମିତି ଲାଗୁଛି ଲଭର୍ସପଏଣ୍ଟ?
ଭଲ ଲାଗୁଛି।
ଭଲ ଲାଗୁଛି?
ଆଜ୍ଞା।
ବହୁତ ବଢ଼ିଆ। ଆଉ କେତେଟା ଫଟୋ ଉଠେଇଲେଣି?
ଫଟୋ ହଁ, ଉଠେଇଲିଣି, ବହୁତ ଗୁଡ଼ାଏ ଉଠେଇଲିଣି।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ବହୁତ ବଢ଼ିଆ। ତ ଆଉ ଜଣଙ୍କ ସହ କଥା ହେବା। ଆପଣଙ୍କୁ କେମିତି ଲାଗୁଛି ଲଭର୍ସପଏଣ୍ଟ?
ଭଲ ଲାଗିବ।
ମାନେ କେତେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ନା କେତେ?
ଏଇଟା ଫାର୍ଷ୍ଟ ଟାଇମ୍ ଆସିଛୁ।
ଫାର୍ଷ୍ଟ ଟାଇମ୍ ଆସିଲେ? ମାନେ କୋଉଠୁ ଆସିଛନ୍ତି?
ଆମେ ପିପିଲିରୁ ଆସିଛୁ।
ବାପରେ, ପିପିଲିରୁ ଏତେ ବାଟ କେମିତି? କେତେ ଜଣ ସବୁ ଗ୍ରୁପ୍ ହେଇକି ଆସିଛନ୍ତି?
ଆମେ ଗ୍ରୁପ୍ 13 ଜଣ ଆସିଛୁ। ଆମେ 4 ଦିନ ହେଲା ଆସିଲୁଣି। କୋରାପୁଟ, ଦେଓମାଳି ଫେଓମାଳି ସବୁ ବୁଲିକି ଲାଷ୍ଟ ଏଇଟା ବୁଲିକି।
ସବୁଠୁ ବେଷ୍ଟ କୋଉ ଜାଗାଟା ଲାଗୁଛି?
ଏଇଟା ତ ଭଲ ଲାଗୁଛି ଆଉ ମାନେ ଲଭର୍ସପଏଣ୍ଟ, ମାନେ ବୁଲିବା ପାଇଁ ଆଉ ଫଟୋ ସୁଟିଂ ଫୁଟିଂ ପାଇଁ ଭଲ।
ମାନେ ଯେ ଜାଗାକୁ ଆସିଲେ ଲଭ୍ ହେଇଯିବ?
ନା, ସେମିତି କିଛି ନାହିଁ।
ଆପଣଙ୍କୁ ଲଭ୍ ହେଇଛି?
ହଁ।
ଓକେ, ମାନେ ତ ଏ ଜାଗାକୁ ଫିଲ୍ କଲେ ଆପଣଙ୍କ ପ୍ରେମ କଥା ମନେ ପଡୁଛି?
ହଁ, ମନେ ପଡ଼ୁଛି।
ଯାହା ହଉ, ୟାକୁ ହିଁ କହନ୍ତି ଗୋଟେ ଜାଗାର ପାୱାର, ଯୋଉଟା ପ୍ରେମକୁ ମନେ ପକେଇ ଦିଏ। ଆପଣ ଲଭ୍ କରିଛନ୍ତି?
ହଁ।
ମାନେ ଆରେଞ୍ଜ ମ୍ୟାରେଜ, ଲଭ୍? ଓକେ। ଏ ଜାଗାକୁ ଆସି କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ କୋଉ କୋଉ ଜାଗା ଏଠି ଦାରିଙ୍ଗବାଡ଼ିରେ ବୁଲିଲେଣି?
ବୁଲି ନାହାନ୍ତି।
ବୁଲିନାହାନ୍ତି। ଫାର୍ଷ୍ଟ ଲଭର୍ସପଏଣ୍ଟରୁ ଷ୍ଟାର୍ଟ କଲେ। ଲଭର୍ସପଏଣ୍ଟରୁ ଷ୍ଟାର୍ଟ କରିଛନ୍ତି ମାନେ ପୁରା ଲଭିଂ ହବ ପୁରା ତାଙ୍କର ଯାତ୍ରାଟା। ଆପଣଙ୍କୁ କେମିତି ଲାଗିଲା?
ବହୁତ ସୁନ୍ଦର ଲାଗିଲା।
ବହୁତ ସୁନ୍ଦର। ଆପଣ କୋଉ କୋଉ ଜାଗା ବୁଲିଲେଣି?
ଆମେ ଦେଓମାଳି ହେଇକି ଏଠିକି ଆସିଛୁ।
ଦେଓମାଳିକୁ ଏସି ଆସିଲେ। କୋଉଠୁ? ସେ ପିପିଲିରୁ ଆସିଛନ୍ତି?
ସେ ପିପିଲିରୁ।
ଆଉ ଏଇ ଜାଗା ଦେଖିକି କେମିତି ଲାଗୁଛି ଯେ ଓଡ଼ିଶା ଲୋକ କାଶ୍ମୀର ଫାଶ୍ମୀର ଯାଉଛନ୍ତି, କିନ୍ତୁ ଦାରିଙ୍ଗବାଡ଼ି ଓଡ଼ିଶାର କାଶ୍ମୀର, ତ ଏଠିକୁ କେତେ ଲୋକ ଆସିବା ଦରକାର?
ନାଇଁ, ଆକ୍ଚୁଆଲି ମୋତେ ଫିଲ୍ ହେଉଛି ଏମିତି କି ମୁଁ ହେଇପାରେ ମୁଁ ଯେତେବେଳେ ଲଭ୍ ଟାଇମ୍ ଥିଲା, ସେ ଟାଇମ୍ରେ ମୁଁ ଯଦି ଏଇଟା ଫେସ୍ କରିଥାନ୍ତି, ହେଇପାରେ ମୁଁ ମୋର ଲଭରକୁ ନେଇକି ଆସିଥାନ୍ତି।
ସବୁ ପ୍ରେମରେ ଥାଏ ଗୋଟେ ତିକ୍ତ ଅନୁଭୂତି। When heart breaks, ମାନେ ଏଇଟା ମନେ ରହେ, right? Everyone has felt heart break. Anyway, ସେମିତି କିଛି ନାହିଁ, ପ୍ରେମ ବାରମ୍ବାର ହୁଏ ଲାଇଫରେ।
ଓକେ।
ଆପଣ କେମିତି ଲାଗୁଛି?
ବହୁତ ବ୍ୟୁଟିଫୁଲ୍ ଜାଗା।
ବହୁତ ବ୍ୟୁଟିଫୁଲ। ଆଉ କ'ଣ କହିବେ ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ, କ'ଣ ଆସିବା ଦରକାର ନା ନାହିଁ?
ମୁଁ ତ ପୁରା ଓଡ଼ିଶାବାସୀକୁ କହିବା କଥା ଯେ ପୁରା ଲାଇଫ୍ରେ ଥରେ ବି ଏଠି ଆସିବା କଥା।
ନିଶ୍ଚିତ। ଆଉ ଯେଉଁମାନେ ପ୍ରେମ ନ କରିଛନ୍ତି ଏଠି ଆସିବା କଥା, ଏଠି ପ୍ରେମ ହେଇଯିବ, କାରଣ ଜାଗାର ନାଁ ଲଭର୍ସ ପାର୍କ। ବଟ୍ ଏନିୱେଜ, ବହୁତ ଶାନ୍ତ ଜାଗାଟା।
ବହୁତ ଶାନ୍ତ, ବହୁତ ସୁନ୍ଦର ଜାଗା।
ଏ ଜାଗାଟା ଆଉ ଡେଭଲପ୍ କରିବା ପାଇଁ ଆପଣଙ୍କୁ କ'ଣ ଲାଗୁଛି?
ମୁଁ ଚାହୁଁଛି ଗଭର୍ଣ୍ଣମେଣ୍ଟରୁ ବି ଅନୁରୋଧ ଅଛି ଯେ ଏ ଜାଗାକୁ ଆଉ କିଛି ଡେଭଲପ୍ ହଉ।
ନିଶ୍ଚିତ ଭାବରେ ଏଠି ମାନେ ସୁଟିଂ କରିବା ପାଇଁ ହଉ କିମ୍ବା ଅଲଗା କିଛି ପାଇଁ ବହୁତ କିଛି ଅଛି। Thank you, ବହୁତ ଭଲ ଲାଗିଲା କଥା ହେଇକି। ସୋ ଯେମିତି ମୁଁ କହୁଥିଲି, ଚାରିଆଡ଼େ କେବଳ ଲଭର୍ସ ଆଣ୍ଡ ଲଭର୍ସ, ସିଙ୍ଗଲ ଅଛନ୍ତି, କପଲ୍ ଅଛନ୍ତି, ତା ସହିତ ବହୁତ ସୁନ୍ଦର ଫଟୋଗ୍ରାଫ୍ସ ବି ନେଉଛନ୍ତି। So just come enjoy Lovers Point Daringbadi and ଆପଣଙ୍କୁ ଆପଣଙ୍କ ଲାଇଫ୍ର ଲଭ୍ ନିଶ୍ଚିତ ମିଳୁ। ଡଜଣ୍ଟ ମ୍ୟାଟର ସେଇଟା ଜଣେ ବ୍ୟକ୍ତି ଥାଇପାରନ୍ତି, ଗୋଟେ ଜିନିଷ ଥାଇପାରେ ବା ଆପଣ ନିଜେ ହିଁ ଥାଇପାରନ୍ତି।
My name Rajalakshmi Nayak. Lovers Park ବୁଲିବାକୁ ଆସିଥିଲୁ, ଯେହେତୁ ଆମେ ଭୁବନେଶ୍ୱର ରହୁଛୁ। ଆଉ ଏଇ ଜାନୁଆରୀ ମାସରେ ଆମେ ପିକନିକ୍ ପ୍ରୋଗ୍ରାମ୍ କରିଥିଲୁ ଆମ ଅଫିସ୍ ତରଫରୁ, ପ୍ରତିଦିନ ଟିଭି ଅଫିସ୍ ତରଫରୁ। ଆଉ 14 ତାରିଖ ଯେହେତୁ ପିକନିକ୍ ହେଇପାରିଲାନି, ସେଥିପାଇଁ ଆଜି କେତେ ତାରିଖ
ହେଇ, ଏଇ କଥା କହିବନି।
ରହୁନା, ଆଉ କହିନି, 9 ତାରିଖ। ସେଥିପାଇଁ ଆମେ 9 ତାରିଖ ଦିନ ଫାଇନାଲ୍ କଲୁ ଆସିବାକୁ। ଲଭର୍ସ ଯେହେତୁ ନାହାନ୍ତି, ଫ୍ୟାମିଲିକୁ ନେଇକି ଆମେ ଆସିଲୁ।
ମୁଁ ବୁଲିବାକୁ ଆସିଛି ଏଇଠି। ଏଇଠି ନେଚର ମାନେ ଏନ୍ଜୟ କରୁଛି। କୁଆଡ଼େ ମୁଁ ଏଠି ତ ଜାଗା ଜାଣିନୁ, ଯୁଆଡ଼େ ଯିବେ। ଆମର ସମସ୍ତେ ପିକନିକ୍ ଆସିଛନ୍ତି ତ ଜାଗା ଜାଣିନୁ, ସବୁ ନୂଆ ନୂଆ ଜାଗା ଫାର୍ଷ୍ଟ ଟାଇମ୍ ଆସିଛୁ ଏଠିକି। କେଉଁ କେଉଁ ଜାଗା? ଏଇଟା ଫାର୍ଷ୍ଟ ଟାଇମ୍ ଆସିଛୁ।
ମୁଁ ମମତା ମିଶ୍ର, ଭୁବନେଶ୍ୱରରୁ ଆସିଛି। କାଲି ଆସିଛୁ। ଭଲ ଲାଗୁଛି, ପ୍ରାକୃତିକ ସୌନ୍ଦର୍ଯ୍ୟ ଏଠି ବହୁତ ଭଲ। ଫାର୍ଷ୍ଟ ଟାଇମ୍ ଆସିଛୁ। ଆମେ ତ କାଲି ରାତିରେ ଆସିଲୁ, ଏଇଟା ଫାର୍ଷ୍ଟ ଲଭର୍ସପଏଣ୍ଟ ଫାର୍ଷ୍ଟ ଆସିଛୁ ଆଉ। ହଁ, ଫାର୍ଷ୍ଟ ଟାଇମ୍ ଆସିଛୁ। ଏମିତି ନା ଶୁଣିକି ଭଲ ଲାଗିଲା, ଆସିଲୁ ଆଉ। ନା, ସେମିତି କିଛି ନାହିଁ, ଲାଗିଲା ଲଭର୍ସ ମାନେ ଥିବେ ମାନେ ନିଶ୍ଚିତ ଗୋଟେ ଭଲ ସିନେରୀ ବାଲା ଜାଗା ହେଇଥିବ। ଭଲ ଲାଗିଲା, ଭଲ ଲାଗିଲା। ବେଶୀ ତ ନାହାନ୍ତି ଲୋକ, ଖାଲି ଖାଲି ଅଛି, କିନ୍ତୁ ଭଲ ଲାଗୁଛି। ପରିବେଶ ବହୁତ ଭଲ ଲାଗୁଛି। ଟିକେ ଆଉ କ୍ଲିନ୍ ହେବା ଦରକାର। ହଁ, କ୍ଲିନ୍ ଟିକେ କମ୍ ଅଛି, ମେଣ୍ଟେନାନ୍ସ ବି ଟିକେ କମ୍ ଅଛି। ବର୍ତ୍ତମାନ ଯାଏଁ ତ ମୁଁ କିଛି ବି ଦେଖିନି। ନା, ସେମିତି କିଛି ଜାଣିପାରିଲିନି।
ଆଣ୍ଡ ଲଭ୍କୁ ଫିଲ୍ କରିବା ଦରକାର। କେବଳ ଯେ ଲଭର୍ସପଏଣ୍ଟ ନାଁ ରଖିଦେଲେ ହେବନି, ବଟ୍ ଏଠି ଏମିତି କିଛି ମ୍ୟାଜିକ୍ ଅଛି ଯେଉଁଟାକି ଆପଣଙ୍କ ଲାଇଫ୍ରେ ଲଭ୍କୁ ଭର୍ତ୍ତି କରିଦେବ। ଯେମିତିକି ଏଇ ଯେଉଁ ଶାନ୍ତ ପରିବେଶ ରହିଛି, ଏଇ ଯେଉଁ ସବୁଜ ବନାନୀ ରହିଛି, ଝରଣାର କୁଳୁକୁଳୁ ନାଦ ରହିଛି। ଆପଣ ଏଇ ଜାଗାରେ 10 ମିନିଟ୍ ବସିଲେ ଜଣେ କବି ହେଇପାରିବେ। ଅଧଘଣ୍ଟା ବସିଲେ ଆପଣ ମେ ବି ଗୋଟେ ସର୍ଟ ଫିଲ୍ମ ଲେଖିପାରନ୍ତି। ଘଣ୍ଟେ ଉପରେ ବସିଲେ ଆପଣ ମେ ବି ଗୋଟେ ଫିଲ୍ମର ଷ୍ଟୋରି ବି ଲେଖିଦେଇପାରନ୍ତି। ଏଇ ଜାଗାରେ ଏମିତି କିଛି ଭାଇବ୍ରେସନ୍ ଅଛି ଯାହାକି ଆପଣଙ୍କୁ ବହୁତ ଇନ୍ସପାୟାର କରିବ। ତ ଯଦି ବୁଲିବାକୁ ଆସୁଛନ୍ତି ତାହେଲେ ବୁଲନ୍ତୁ Lovers Point, but be careful, କାରଣ ଏଠି ଚାରିଆଡ଼େ ଟିକେ ସ୍ଲିପରି ବି ଅଛି ଆଉ ସେଇ ଜାଗା ଉପରେ ବି କିଛି ନିକାଞ୍ଚନ ଜାଗା ଅଛି। ବଟ୍ ଆଭଏଡ଼ କରନ୍ତୁ, କାରଣ ସେଇ ଜାଗାରେ ଟିକେ ମେ ବି କିଛି ଏଭଳି ଯୁବକ ଥାଇପାରନ୍ତି ଯେଉଁମାନେ ଆପଣଙ୍କ ଲଭ୍ ଆଙ୍ଗେଲରେ ଟ୍ରାଙ୍ଗେଲ ପୁରେଇବାକୁ ଚେଷ୍ଟା କରିପାରନ୍ତି। ତେବେ ଜାଗାଟି ପୁରା ସେଫ୍ ଅଛି, ଆସନ୍ତୁ ବୁଲନ୍ତୁ। ଦାରିଙ୍ଗବାଡ଼ି ଲଭର୍ସପଏଣ୍ଟରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ମୁଁ ଫଣୀ, ପ୍ରତିଦିନ ଟିଭି।